ଭଦ୍ରକ କଲେଜ ରୋଡ ସ୍ଥିତ ସାଇ ବିଜ୍ଞାନ ଏକାଡେମୀର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ସମୁଦାୟ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 32 ଜଣ ପ୍ରଥମ ଶ୍ରେଣୀରେ ଓ 3 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ଜ୍ଞାନଜ୍ୟୋତି ଜେନା 548 ଓ କ୍ରିଷ୍ଣା ପି ପରିଡ଼ା 543 ନମ୍ବର ରଖି ଭଦ୍ରକ ଜିଲ୍ଲାର ଶ୍ରେଷ୍ଠ 10 ଜଣ ମେଧାବୀଙ୍କ ମଧ୍ୟରେ ଯଥାକ୍ରମେ ଚତୁର୍ଥ ଓ ସପ୍ତମ ସ୍ଥାନ ହାସଲ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏତାଦୃଶ ସଫଳତାରେ ସମସ୍ତ ଅଭିଭାବକ, ଅଭିଭାବିକା, ଅଧ୍ୟାପକ, ଅଧ୍ୟାପିକା ନିଜର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ସଫଳତାର ଶ୍ରେୟ ଅନୁଷ୍ଠାନର ଯତ୍ନ ଓ ନିଜର ଅଧ୍ୟବସାୟକୁ ଦେଇଛନ୍ତି। ଭଦ୍ରକର ଏକ ଅଗ୍ରଗଣୀ ଶିକ୍ଷାନୁଷ୍ଠାନ ଭାବେ ଆଗାମୀ ଦିନରେ ମଧ୍ୟ ଏହା ନିଜର ଗୌରବ ଅକ୍ଷୁଣ୍ଣ ରଖିବ ବୋଲି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ପୁଷ୍ପମିତ୍ରା ବେହେରା ଓ ଶୁଭେଚ୍ଛୁ ମାଧବ ଚନ୍ଦ୍ର ଜେନା ଜଣାଇଛନ୍ତି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।